ଜୟ ଜଗନ୍ନାଥ। ଦେଶୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ କଦଳୀ ଚିପ୍ସ ନେଇକି ଆସିଛି। ସେଥିପାଇଁ ଆମର ସାମଗ୍ରୀ ସବୁ ଦେଖିନେବା। ପ୍ରଥମେ ମୁଁ କଞ୍ଚା କଦଳୀକୁ ଏଠି କାଟିକି ତାର ଚୋପାଟା ଛଡ଼େଇକି ତାକୁ ଘଣ୍ଟାଟେ ହେଲାଣି ହଳଦୀ ପାଣିରେ ବୁଡ଼େଇକି ରଖିଛି। ତାପରେ କିଛି ବିଟ୍ ଲୁଣ ନେଇଯିବା, କିଛି ଗୋଲମରିଚ ପାଉଡ଼ର ନେଇଯିବା, ଆଉ ଛାଣିବା ପାଇଁ ଆମର ତେଲ ଦରକାର ସେତିକି ନେଇଯିବା। ଏତିକି ଜିନିଷକୁ ନେଇକି ଆମେ ଏବେ କଦଳୀ ଚିପ୍ସଟା ବନେଇବା। ଦେଖନ୍ତୁ, ଏଇଭଳିଆ ଗୋଟେ କଟର ନେବେ, ଯେଉଁଥିରେ କି ଆମକୁ ଛାଣିବାକୁ ସୁବିଧା ହେବ, ମାନେ କଦଳୀଟିକୁ କରିବା ପାଇଁ ଚିପ୍ସ କରିବାକୁ ସୁବିଧା ହେବ, ପତଳା ପତଳା ହେବ। ଆମେ ତେଲକୁ ଏଠି ଗରମ କରିନେଇଛନ୍ତି। ଡାଇରେକ୍ଟ ଆମେ କଦଳୀକୁ ସେଇଥିରେ ଏମିତି ଚାଞ୍ଛିକି ପକାଇ ନେବା। ଦେଖନ୍ତୁ, ଏଇଗୁଡ଼ିକ ପୁରା ଆପଣ ଭଲ ଭାବରେ ପୋଛି ନେବେ, ନହେଲେ ସେଥିରୁ ପାଣି ପଡ଼ିବ, ଆପଣଙ୍କୁ ଅସୁବିଧା ହେବ, ଛିଟିକିବ ପାଣି ଗୁଡ଼ାକ। ଦେଖନ୍ତୁ କେତେ ପତଳା ଭାବରେ କଟିଂ ହେଉଛି ଏଇ କଦଳୀ ଗୁଡ଼ିକ। ଆମେ ଏଇ କଦଳୀ ଚିପ୍ସ ବନେଇଲା ବେଳେ କିଛି ସେଥିରେ ମିଶାଇବାନି, ୟାକୁ ଆମେ ପରେ ସବୁ ଆଡ଼୍ କରିବା ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଆଗ ପ୍ରଥମେ ଆମେ କଦଳୀକୁ ଏମିତି ଚିପ୍ସ ବନେଇ ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଭଲ ଭାବରେ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବେ। ଏ ପୁରା ଲାଲ ହେବ ନାହିଁ, ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଯଦି କଦଳୀଟିକୁ ଆପଣ ହଳଦୀ ପାଣିରେ ପକାଇକି ରଖିବେ ଘଣ୍ଟାଟେ, ତାହେଲେ ଇଏ କ୍ରିସ୍ପି ଭଲ ହେବ ଆଉ ଭିତରୁ ନରମ ବି ରହିବ, ଖାଇବା ପାଇଁ ଟେଷ୍ଟ ଭଲ ଆସିବ, ବେଶୀ କଡ଼କ ଯେମିତି ଲାଗିବନି। ଏଠି ଆମର ଛୋଟ ଛୋଟ ଚିପ୍ସ ଗୁଡ଼ିକ ହୋଇଗଲାଣି, ମୁଁ ତାକୁ ବାହାର କରିନେଉଛି। ଆମେ ଏବେ ସବୁ ଚିପ୍ସ ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଏମିତି କଲର୍ ହେବ। ତାପରେ ଦେଖନ୍ତୁ, ଆଉ ଯେଉଁ ଫାଳଟେ ଥିଲା ମୁଁ ଏମିତି ତାକୁ ଫୁଡ଼ି ବନେଇ ନେଉଛି। ଆପଣ ଦେଖନ୍ତୁ, ଏଇଭଳିଆ ସତର୍କ ଭାବରେ ତାକୁ ତେଲରେ ଡାଇରେକ୍ଟ ପକେଇ କରିବେ। ଥାଳିରେ ଯଦି ପକେଇକି କରିବେ, ସେ କଲା ମାନେ କଦଳୀ ଗୁଡ଼ିକ ସବୁ ଲାଗି ଲାଗିଯିବ ଆଉ କଳା ମଧ୍ୟ ପଡ଼ିଯିବ ଆଗରୁ ଯଦି କାଟିକି ରଖିଦେବେ। ସେଥିପାଇଁ ଡାଇରେକ୍ଟ ତେଲରେ ପୁରା ପକେଇବେ। ଦେଖନ୍ତୁ, ଏଇ ଚିପ୍ସ ଗୁଡ଼ିକ ମଧ୍ୟ ମୋର ହେଇଗଲାଣି, ତାକୁ ଏବେ ବାହାର କରିନେବା। ଦେଖନ୍ତୁ, ଆମର ଚିପ୍ସ ଗୁଡ଼ିକ, ଆମର 2ଟା କଦଳୀରୁ ମୋର ଏତିକି ଚିପ୍ସ ହେଇଛି, କୁଡ଼କୁଡ଼ ମଧ୍ୟ ହେଇଛି ଭଲ। ଦେଖନ୍ତୁ, ଆଉ ଏଇ ଚିପ୍ସ ଗୁଡ଼ିକ ଛାଣିଲା ପରେ ତାକୁ ପୁରା ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ି ନେବା। ତାପରେ ଆମେ ଲୁଣ ଆଉ ଗୋଲମରିଚ ପାଉଡ଼ର ମିଶାଇବା। ଯଦି ଗରମ ଅବସ୍ଥାରେ ଆପଣ ଲୁଣ ପକାଇଦେବେ, ତାହେଲେ ସେଥିରୁ ପାଣି ବାହାରିବ ଆଉ ଚିପ୍ସଟି ଆମର ନରମି ଯିବ। ସେଥିପାଇଁ ପରେ ଆମେ ଥଣ୍ଡା ହେଲା ପରେ ଏଥିରେ ମିଶାଇବା। ତାପରେ ଏମିତି ଚାମଚ ସାହାଯ୍ୟରେ ଆପଣ ମିଶାଇ ପାରିବେ, ନହେଲେ ହାତରେ ମଧ୍ୟ ମିକ୍ସ କରିପାରିବେ। କରିକି ଏଇ ଚିପ୍ସ ଗୁଡ଼ିକ ଛୋଟ ପିଲାମାନଙ୍କୁ ଦେବେ ଖାଇବା ପାଇଁ, ବହୁତ ଭଲ ହେଲ୍ଦି। ଘରେ ବନାଉଛନ୍ତି ଆମେ ଯେତେବେଳେ, ବାହାରୁ ଆଣିଲେ ଅନହେଲ୍ଦି ହେଇଥାଏ ବେଶୀ, ସେଥିପାଇଁ ଛୋଟ ପିଲାମାନଙ୍କୁ ଘରେ ବନେଇକି ଦିଅନ୍ତୁ। ୟାକୁ ଆପଣ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆମର ଚିପ୍ସ ଗୁଡ଼ିକ ବନିଗଲା, ଦେଖିନିଅନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।